ପେଟ ପାଇଁ ସବୁ ନାଟ, ପେଟ ଚାଖଣ୍ଡକ ପାଇଁ କର୍ମ। ନିଜ କର୍ମ କରିଚାଲିଲେ ଫଳ ଆପେ ଆପେ ମିଳିଥାଏ, ଏକଥା ସମସ୍ତେ ଜାଣନ୍ତି। ନିଜ କାମକୁ ଭଲ ପାଇଲେ କାମ ବି ଆପଣଙ୍କୁ ପରିଚୟ ଦେବ ଆଉ ଜୀବନର ଗାଡ଼ି ସୁରୁଖୁରୁରେ ଗଡ଼ି ଚାଲିବ। ହେଲେ ସମୟ ଉପରେ କାହାର ବା ହାତ ଅଛି? ଯେତେବେଳେ ସମୟ ଖରାପ ଆସେ, ହାତ ଟେକି ହେଇଯାଏ ସେଇ ଈଶ୍ୱରଙ୍କ ପାଖରେ। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ହେବ ଆପଣ କେମିତି ଅଛନ୍ତି, କେମିତି ଚଳୁଛନ୍ତି, ବେଶ ଭଲ ଭାବରେ ଜାଣିଥିବେ। କରୋନା ମହାମାରୀର ପ୍ରହାରରେ ଏଠି ନିଜ ଜୀବନକୁ ବଞ୍ଚାଇବାକୁ କିଏ ସଂଘର୍ଷ କରୁଛି ତ କିଏ ଏଠି ଜୀବିକାକୁ ବଞ୍ଚାଇ କେବଳ ଦିମୁଠା ଦାନା ଯୋଗାଡ଼ରେ ବ୍ୟସ୍ତ। ମହାମାରୀର ତାଣ୍ଡବ କମିଛି ସିନା, ଏଯାଏ ଥମି ନାହିଁ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଲକ୍ଷ୍ମୀ ମନ୍ଦିର, ମାଙ୍କୁ ପୂଜା କରିବା ହେଉଛି ତାଙ୍କର ବୃତ୍ତି। ଏ ବୃତ୍ତି ହିଁ ତାଙ୍କ କୁଟୁମ୍ବ ପୋଷେ। ପୂଜା କରିବା ସହ ଭଲ ଗୀତ ଗାଆନ୍ତି। ଆମେ କହୁଛୁ ମାଙ୍କ ମନ୍ଦିର ପୂଜକଙ୍କ କଥା। ପ୍ରତିଦିନ ଭୋର 5:30ରେ ମନ୍ଦିର ପହଡ଼ ଖୋଲି ମାଙ୍କର ବିଭିନ୍ନ ନୀତିକାନ୍ତି ସହ ପୂଜାର୍ଚ୍ଚନା କରନ୍ତି, ଆଉ ତାପରେ ପାର୍ଶ୍ୱ ଦେବାଦେବୀଙ୍କର ଆଳତି କରି ପୂଜା ସାରନ୍ତି। ସେହିପରି ମଧ୍ୟାହ୍ନ, ସନ୍ଧ୍ୟା ଓ ରାତି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସମ୍ପାଦନ କରିଥାନ୍ତି ନନା।
ଓଙ୍କାଳା ଭ୍ରାଭଙ୍କଟାଖ୍ୟୈରରିକୁଳଭୟଦଂ ମୌଳି ମଧ୍ୟନ୍ଦୁରେଖା ଶଙ୍ଖଂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ରୁଦ୍ବହନ୍ତି ତ୍ରିନେତ୍ରಂ ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳಂ ତେଜସାଂ ପୂରୟନ୍ତି ଧ୍ୟାୟତ ଦୁର୍ଗା ଜୟାଖ୍ୟଂ ତ୍ରିଦଶ ପରିବୃତଂ ସେବିତଂ ସିଦ୍ଧିକାମି। ଭଗବତୀ ପ୍ରଭୁ ଶ୍ରୀ ନାରାୟଣ, ଭଗବତୀ ମା ମହାଲକ୍ଷ୍ମୀଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମନ୍ଦିର ପ୍ରତିଦିନ 5:30 ସମୟରେ ଖୋଲିବ ଏବଂ ଖୋଲିଲା ପରେ ପଉଡ଼ ଭାଙ୍ଗି ବିଛଣା ପଲଙ୍କ ଉଠେଇ ତାପରେ ଆମର ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପରେ ସୂର୍ଯ୍ୟାର୍ଘ୍ୟ ଟିକେ ହେବ। ଯାବର୍ଣ୍ଣ ଦୀୟତେ ଚାର୍ଘ୍ୟ ଭାସ୍କରାୟ ବିଧାନତ ତାବର୍ଣ୍ଣଂ ପୂଜୟତ ବିଷ୍ଣୁ ଶଙ୍କରଂ ବା ମହେଶ୍ୱରୀ। ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦିଆଯିବ। ତାପରେ ପାର୍ଶ୍ୱ ଦେବାଦେବୀଙ୍କର ଆଗେ ପୂଜା, ତାପରେ ଯାଇ ମୁଖ୍ୟ ଦେବୀ ହଁ ପୂଜା ହେବ। ତା ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇସାରିଲା ପରେ ପୁଣି ଆଳତୀ ହେବ। ଆଳତୀ ହେଇସାରିଲା ପରେ ମାଆଙ୍କର କ୍ଷମା ପ୍ରାର୍ଥନା ହେବ। ଏ ହେଲା ସକାଳର। ତାପରେ ନୀତି ଟିକେ ରନ୍ଧାଯିବ ମାଆଙ୍କର। ତାପରେ ସେ ନୀତି ସରିଗଲା ପରେ ପୁଣି ଟିକେ ସେଇ ଯେଉଁ ମଧ୍ୟାହ୍ନ ଧୂପଟା ହେବ। ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ସେଇଠୁ ପହୁଡ଼ ହେବ। ପହୁଡ଼ ହେଇସାରିଲା ପରେ ପୁଣି ସନ୍ଧ୍ୟା 5ଟା ବେଳେ ପୁଣି ମନ୍ଦିର ଖୋଲାଯିବ ଏବଂ ଆଳତୀ, ପୁଣି ପ୍ରତିଦିନ ଭଳି ସେମିତି ପଲଙ୍କ ସେବା ଟିକେ ହେବ। ଆଳତୀ ହେଇକି ହଁ ପଲଙ୍କ ସେବା ହେବ, ମାଆଙ୍କର ପହୁଡ଼ ହେବ। ଆଉ କ'ଣ, ଏ ହେଉଛି ନୀତିଦିନିଆ କାର୍ଯ୍ୟ। ଆଉ
ଲକଡାଉନରେ ମନ୍ଦିର ଉପରେ ଲାଗିଲା କଟକଣା। ଏ ସମୟରେ ଭକ୍ତଙ୍କୁ ମନ୍ଦିରକୁ ଆସିବା ବାରଣ କରାଗଲା। ଯେଉଁ ମନ୍ଦିର କେବଳ ଭକ୍ତଙ୍କ ଦାନରେ ଚାଲିଥାଏ, ସେଠି ଆୟର ବାଟ ବନ୍ଦ ହୋଇଗଲା। ତେଣୁ ନନାଙ୍କ ପକ୍ଷେ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଲା। ତଥାପି ମାଙ୍କ ପୂଜା ନୀତିରେ କୌଣସି ଉଣା କରିନଥିଲେ।
ଗୋଟେ କଥା, ଆଜି ଯେଉଁ କରୋନା ସାରା ବିଶ୍ୱକୁ ଦୋହଲେଇ ଦେଇଛି, ସେଠି ଭାରତ ଭିତରେ ଛୋଟିଆ ରାଜ୍ୟଟିଏ କି ଓଡ଼ିଶା, ତାର ବା ସ୍ଥିତି କ'ଣ ରହିବ? ଯେଉଁ ମନ୍ଦିରମାନଙ୍କରେ ନନାମାନେ ଅଛନ୍ତି, ମନ୍ଦିରକୁ କୌଣସି ଭକ୍ତ ବି ଆସୁନାହାନ୍ତି। ସେଠି ସେ ମନ୍ଦିରର ପୂଜକମାନେ ବହୁତ ଦୁଃଖ ଏବଂ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ପୂଜା କାର୍ଯ୍ୟ ଚଲେଇଛନ୍ତି। ଏମିତି ମଣିଷ ଜୀବନକୁ ଜଗୁଛି, ଏଣେ ଜୀବିକା, ଜୀବନକୁ ଜଗିଲା ବେଳକୁ ଜୀବିକା ହରଉଛି, ଜୀବିକାକୁ ଜଗିଲେ ଜୀବନ ପ୍ରତି ବିପଦ। ଯେଉଁଠି ମହାମହାରଥୀ କୋଟିପତିମାନେ ବି ଆଜି ହାର ମାନି ଯାଇଛନ୍ତି।
ନନାଙ୍କ ଘର ଭଦ୍ରକ ଜିଲ୍ଲାରେ। ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ ଓ ପୁଅ ସହ ତାଙ୍କ ପରିବାର। 11 ବର୍ଷ ବୟସରେ ବାପାଙ୍କୁ ହରାଇବା ପରେ ପାଠପଢ଼ାରେ ଡୋରି ବନ୍ଧା ହେଲା। ତାପରେ କଟକ ଆସି ଏକ ମନ୍ଦିରରେ ପୂଜାର୍ଚ୍ଚନା କଲେ। ସେଠାରେ 5ରୁ 6 ବର୍ଷ କାମ କରିବା ପରେ ଜଣେ ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ନୟାପଲ୍ଲୀରେ ମା ଲକ୍ଷ୍ମୀଙ୍କ ସେବା କରିବାର ସୌଭାଗ୍ୟ ପାଇଲେ। ବଡ଼ କଥା ହେଉଛି, ନିଜେ ରୋଜଗାରକ୍ଷମ ହେବା ସହ ଗାଁର କିଛି ଯୁବକଙ୍କୁ ମଧ୍ୟ ମାଙ୍କ ସେବାରେ ଲଗାଇଲେ, ଯାହାଫଳରେ ସେମାନଙ୍କ ରୋଜଗାରର ବାଟ ଫିଟି ପାରିଲା। କିନ୍ତୁ କୋଭିଡ ପରିସ୍ଥିତି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଲା। ଘର କ'ଣ, ନିଜେ ଚଳିବା ମଧ୍ୟ ମୁସ୍କିଲ ହୋଇପଡ଼ିଲା।
ଗୋଟିଏ ଅଧ୍ୟୁଷିତ ଗାଁ ଭଦ୍ରକ ଜିଲ୍ଲାର, ସେ ଗାଁରେ ମୋର ଜନ୍ମ। 11 ବର୍ଷ ବୟସରେ ବାପାଙ୍କର ଦେହାନ୍ତ ହୋଇଗଲା।
ସେ ଭାଇମାନେ ବଡ଼ ବଡ଼ ଥିଲେ, ତଥାପି ପାଠ ପଢ଼ିବାର ଆଉ ସେଭଳି ସୁଯୋଗ ମିଳିଲାନି। ଅଳ୍ପ କିଛି ପାଠ ପଢ଼ିଲି। ଚାକିରିର ସମସ୍ୟା କିଛି ତ, ଆମ ଅଳ୍ପ ପାଠରେ ଚାକିରି ବା କେଉଁଠୁ ମିଳିବ? କଟକରେ ଗୋଟେ ମନ୍ଦିରରେ ଦୀର୍ଘ 4-5 ବର୍ଷ ପୂଜା କଲି। ତାପରେ ଆମର ଏ ଅନୁଷ୍ଠାନର କର୍ମକର୍ତ୍ତା, ଯିଏ ମୁଖିଆ କର୍ମକର୍ତ୍ତା, ପୂର୍ବତନ ଏକ୍ସ କର୍ପୋରେଟର ସେ ଥିଲେ, ଜିତେନ୍ଦ୍ରନାଥ ସ୍ୱାଇଁ, ତାଙ୍କର ଅନୁଗ୍ରହରୁ ମୁଁ ଏଇ ଜାଗାରେ 10 ବର୍ଷ ହେଲା ଭଗବତୀ ମା କମଳା ମା ମହାଲକ୍ଷ୍ମୀଙ୍କର ସେବା କରି ଆସୁଛି। ମୁଁ ରହିବା ପରେ ମୁଁ ଜାଗାରେ ବୁଝି ଆମ ଗାଁର ତଥାପି 7-8 ଜଣ ଭଳି ପିଲାଙ୍କୁ ଏ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ବହୁତ ଗୁଡ଼ିଏ ମନ୍ଦିରରେ ବି ମଧ୍ୟ ତାଙ୍କୁ ପୂଜା କରିବାର ସୁଯୋଗ ଦେଇଛି। ସେମାନେ ତାଙ୍କର ଗୁଜୁରାଣ ବି ମେଣ୍ଟଉଛନ୍ତି।
ଦର୍ଶକ ବନ୍ଧୁ, ପିଲାବେଳେ ଶୁଣିଛେ କଷ୍ଟ କଲେ କୃଷ୍ଣ ମିଳେ। ହେଲେ ଏଭଳି ପରିସ୍ଥିତିରେ କଷ୍ଟ ଯେତେ କଲେ ବି ଫଳ ଶୂନ ହୋଇଯାଏ। ଯେଉଁଠି ମୂଳ କଟିଯାଇଛି, ସେଠି ଅଗକୁ କେମିତି ଯାଇହେବ? ଇଏ ଥିଲା କରୋନା ବେଳର ଦୁଃଖଦ କାହାଣୀ। ଅବଶ୍ୟ ଏବେ ପରିସ୍ଥିତିରେ ଟିକେ ପରିବର୍ତ୍ତନ ଆସିଛି, ତଥାପି ରହିଛି ଡର ସେଇ ମହାମାରୀକୁ। ପୁଣି ଯଦି ଫେରେ ସେହି ପୁରୁଣା ରୂପ ନେଇ, ଜୀବନ ଦୁର୍ବିସହ ହୋଇଯିବ। ତେଣୁ କେବଳ ସେଇ ମା ହିଁ ଭରସା।
କ'ଣ ଆଉ ମନର କଥା? ମନ ତ ଭଲ ନାହିଁ। ଏଣେ ଜୀବନ ଜୀବିକା ଦୁଇ ପଟେ, ଆଉ ଏପଟେ ମାନେ ପାଣିରେ ପଶିଲେ କୁମ୍ଭୀରର ଭୟ, ପାଣିରୁ ଉଠି ଆସିଲେ ବାଘର ଭୟ। ଏହି ପରିସ୍ଥିତି ଭିତରେ ମଣିଷ ଗତି କରି ଚାଲିଛି। ତେଣୁ ପରିଶେଷରେ ସେ ମାଆଙ୍କ ପାଖରେ ଭୂମିଷ୍ଠ ପ୍ରଣାମ କରି ଜଣାଉଛି, ଇଏ ରାଜ୍ୟରୁ, ଏ ଦେଶରୁ, ଏ ବିଶ୍ୱରୁ କରୋନା ଚାଲିଯାଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଆଉ ସମସ୍ତେ ଖୁବ୍ ଆନନ୍ଦରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି।
ଭୁବନେଶ୍ୱରରୁ ରାଜକୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।